ଆଶୁତୋଷ ଶଶାଙ୍କ ଶେଖର ଚନ୍ଦ୍ରମୌଳି ଚିଦମ୍ବରା, କୋଟି କୋଟି ପ୍ରଣାମ ଶମ୍ଭୁ, କୋଟି ନମନ ଦିଗମ୍ବରା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆପଣଙ୍କର ରବି, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରବି ଭେଞ୍ଚର୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆମର ଯେଉଁ ଫାଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟ ଯେଉଁମାନେ ଦେଖିଦେଇଛନ୍ତି ଭିଡ଼ିଓ, ତ ଏଟା ତାର
ଚତୁର୍ଥ ପାର୍ଟ ଆମେ ଅପଲୋଡ଼ କରୁଛୁ।
ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିବ ତାହା ନିଶ୍ଚିତ ଭାବରେ ଆପଣଙ୍କର ଭାବନାକୁ ମୋ ପାଖରେ ପହଞ୍ଚାଇବେ। କମେଣ୍ଟ ମାଧ୍ୟମରେ ନିହାତି ଜଣାଇବା ପାଇଁ ଚେଷ୍ଟା କରିବେ। ଯଦି କିଛି ତ୍ରୁଟି ରହିଯାଇଥାଏ, ତାହେଲେ ମୁଁ ଚେଷ୍ଟା କରିବି ଆଉ ଟିକେ ବେଟର୍ କରିବା ପାଇଁ। ଜୟ ଜଗନ୍ନାଥ। ତ ଗାଏଜ୍, ଆମେ ପୁରା ମନ୍ଦିର ବେଢ଼ା ଭିତରେ ଆସି ପହଞ୍ଚି ଯାଇଛନ୍ତି। ପୁରା ମନ୍ଦିର ବେଢ଼ା ଭିତରେ ଅଛନ୍ତି। ତ ଦେଖିପାରୁଥିବେ, ଆମେ ମନ୍ଦିର ବେଢ଼ା ଭିତରେ ପୁରା ଅଛନ୍ତି। ଆଉ ଏଠି ସବୁ ଲୋକମାନେ ବି ବସିଛନ୍ତି, ଦେଖିଦିଅନ୍ତୁ। ଆଉ ଦୀପ ବି ଯାହାର ମାନସିକ ରହୁଛି, ସେମାନେ ଦୀପ ବି ଜଳାଉଛନ୍ତି। ଆଉ ଦେଖନ୍ତୁ କେମିତି ଲୋକମାନେ ବସିଛନ୍ତି। ବହୁତ ଲୋକ ହେଇଛନ୍ତି, ବହୁତ ଲୋକ। ଆହୁରି ତ ପ୍ରବଳ ଭିଡ଼ ଥିଲା, ଏବେ ଟିକେ ଟିକେ କମିଗଲାଣି ଅବଶ୍ୟ। ଆଉ ସେଠି ପ୍ରସାଦ ସେବନ ପାଇଁ ଅଛି, ଚାଲନ୍ତୁ ତା ପାଖକୁ ବି ଯିବା।
ମୁଁ ଭିଡ଼ିଓ ନେଇଯାଉଛି।
ଗୋଟେ ଅଡ଼ିଓ ଦେଇ ନେଇଯା।
खत्म, बाय बाय, टाटा।
ଗାଇସ୍, ଦେଖିପାରୁଥିବେ, ଏଠି ଗୋଟେ ମାନେ ଶିବଙ୍କର, ମହାଦେବଙ୍କର ଗୋଟେ ମୂର୍ତ୍ତି ଅଛି, ଭଗବାନ ମହାଦେବ ଶିବଙ୍କର। ତ ତା ସହିତ ବି ଗୋଟେ ଲିଙ୍ଗ ବି ଅଛି। ତ ଏ ଲିଙ୍ଗର ଡିଟେଲ୍ସ ବିଷୟରେ ଦେଖିବା ଚାଲନ୍ତୁ, କ'ଣ ତା ବୋର୍ଡ଼ରେ ଲେଖା ହେଇଛି, ଚାଲନ୍ତୁ। ତ ଏଇ ଦେଖନ୍ତୁ ପାଖରୁ ଭିଉଟା। ତ ଏଟା ପୁରା ଲେଖା ହେଇଛି ଡିଟେଲ୍ସ ଦେଖନ୍ତୁ, ଡୋନେଟେଡ୍ ବାଇ ସୁରାମପଲ୍ଲୀ ନରସିଂହ ରାଓ, ଭିକ୍ଟୋରିଆ, ରାନୀଗଞ୍ଜ, ସିକନ୍ଦରାବାଦ। ଏଟା ଯାହା ପାଇଁ ଯିଏ ଡୋନେଟ୍ କରିଛନ୍ତି ବୋଧେ ତାଙ୍କ ନାଁ ଲେଖା ହେଇଛି। ଚାଲନ୍ତୁ। ତ ଆପଣ ବିଶ୍ୱାସ କରିପାରିବେନି, ଏତେ ସାରା ଶିବଲିଙ୍ଗ। ତ ଦେଖିବା, ଆପଣମାନଙ୍କୁ ଭଲ ପାଇବା ଯଦି ମିଳିଲା, ଏଠିକି ଆସିବା ଆଉ ଥରେ ଏଗେନ୍, ଆସିକି ଭଲ ଭଲ ସଟ୍ ନେବା। ତ ବର୍ତ୍ତମାନ ତ ମୋ ପାଖରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ତ କାମ ଚଳାଇବା ପାଇଁ ବର୍ତ୍ତମାନ ମୋବାଇଲରେ ସୁଟ୍ କରୁଛି। କିଛି ନାହିଁ, ଯଦି ଆପଣମାନଙ୍କ ଭଲ ପାଇବା ମିଳିଲା, ତ ଆମେ ଭଲ ଭାବରେ କେମିତି ସେଇଟା ଭ୍ୟୁ ଗୁଡ଼ା ଆସିବ, କ'ଣ କରିବ, ସେଇଟା ଆମେ ନିହାତି ଭାବରେ ତୁମ ପାଖରେ ପହଞ୍ଚେଇବୁ। ଠିକ୍ ଅଛି, ଆପଣମାନଙ୍କ ପାଖରେ। ଗାଇସ୍, ଏଇ ମନ୍ଦିରରେ ଯେ ମାନେ ଯେଉଁ ମନ୍ଦିରଟା ଯେଉଁ ପାହାଡ଼ ସରାଉଣ୍ଡିଂରେ ଅଛି, ତ ପୁରା ପାହାଡ଼ ସାରା ମୁଁ ତାଙ୍କର ଜଣେ କମିଟି ମେମ୍ବର୍ସକୁ ପଚାରିଲି, ପଚାରିକି ବୁଝିଲି ଯେ ସେ କହିଲେ କି ଏଇ ଯେଉଁ ପାହାଡ଼ ଅଛି, ଏ ପାହାଡ଼ ଚାରିପଟେ 108ରୁ ଉର୍ଦ୍ଧ୍ୱ ଲିଙ୍ଗ ଅଛି, 108ରୁ ଉର୍ଦ୍ଧ୍ୱ ମାନେ ଶିବଲିଙ୍ଗ ରହିଛି। ତ ଆମେ କିଛିଟା ତ ଏବେ ତ ଆମେ ବହୁତ ଟାୟାର୍ଡ଼ ବି ହେଇଗଲୁଣି, ପଳେଇ ଯିବୁ। ତ ଆପଣମାନଙ୍କ ଭଲ ପାଇବା ଯଦି ମିଳିଲା, ଆପଣଙ୍କ ଭଲ ପାଇବା ତ ବର୍ତ୍ତମାନ କିଛି କିଛି ଆକାରରେ ମିଳୁଛି, ଆହୁରି ଭଲ ପାଇବା, ଆହୁରି ଯେତେ ଲୋକଙ୍କ ପାଖରେ ମୁଁ ଏଇ ଭିଡ଼ିଓଟିକୁ ପହଞ୍ଚେଇ ପାରିବି, ଆହୁରି ଯେତେ ଭଲ ପାଇବା ମୋତେ ମିଳିବ, ଆଉ ଦେନ୍ ତାପରେ ଆମେ ଆଉ ଥରେ ଏଇ ଜାଗାକୁ ଆସିବା, ଦେନ୍ ଆପଣଙ୍କୁ ଭଲ ଭଲ ସଟ୍ ଦେବା, drone shot and camera shot, ସିଏର ତାର ଭ୍ୟୁ ଅଲଗା ରହିବ ଯାହା ହେଲେ ବି, ଆପଣ ସେଇଟା ନିହାତି ଭାବରେ ଜାଣିଥିବେ। ତ ଚାଲନ୍ତୁ ଆମେ ଶିବଲିଙ୍ଗକୁ ଦେଖିବା। ଏଇଠି ସାମାନ୍ୟ କିଛି ଶିବଲିଙ୍ଗ ଆମ ସରାଉଣ୍ଡିଂ, ଆମେ ଯେଉଁ ଏରିଆରେ ଠିଆ ହେଇଛୁ ସେଇଠି କେତେଟା ଶିବଲିଙ୍ଗ ଅଛି ଆମେ ଦେଖିଦେବା। ଦେଖନ୍ତୁ, ତ ସେଠୁ ଆମେ ଟୋଟାଲ୍ ଏଇଟା 4 ନମ୍ବର, 3 ନମ୍ବର କି 4 ନମ୍ବର ଲିଙ୍ଗକୁ ଆସିଲେ। ତ ଏଠି ଆଉ ଗୋଟେ ଲିଙ୍ଗ ଅଛି। ମାନେ ଏଇ ସରାଉଣ୍ଡିଂରେ ବହୁତ ସାରା ଲିଙ୍ଗ ଅଛି କହିଲି ବା, ମାନେ ଏଇ ଭିଡ଼ ଟାଇମ୍ରେ ଏଇ ଜିନିଷକୁ ଦେଖି ହେବ ନାହିଁ। ତ ଆମେ ତଥାପି ଯାହା ଯେତିକି ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ପହଞ୍ଚଉଛି। ଦେଖନ୍ତୁ, ଆଉ ଗୋଟେ ଶିବଲିଙ୍ଗ ପୁଣି ଏଠି। ତ ମାନେ କେତେଟା ଶିବଲିଙ୍ଗ ଏଇଠି ଆମେ ଯେଉଁ ଏରିଆରେ ଆମେ ଅଛନ୍ତି, ତ ଏଇ ଜାଗାରେ ଖାଲି ଦେଖନ୍ତୁ, ଏଇଠି ଦୁଇଟା ଶିବଲିଙ୍ଗ ଦେଖନ୍ତୁ। ତ ଏଠି ଗୋଟେ, ପୁଣି ସେଠି ଗୋଟେ ଦେଖନ୍ତୁ। ଆମେ ତା ପାଖକୁ ବି ମଧ୍ୟ ଯିବା ନିହାତି ଭାବରେ।
ଆଉ ଗୋଟେ ପୁଣି ସେଠି ଅଛି। ମାନେ ଏଠି ଯେତିକି ପାହାଡ଼ ସାରା ଯୁଆଡ଼େ ଯୁଆଡ଼େ ବୁଲିବ, ସେଠି ଲିଙ୍ଗ ହିଁ ଲିଙ୍ଗ। ମାନେ ମହାଦେବଙ୍କର ଯୋଉ ଶିବଲିଙ୍ଗ ପ୍ରବଳ ଏଠି, ଠିକ ଅଛି। ଯୋଉଠି ଖୋଜିଦବ ସେଇଠି ନାହିଁ ଲିଙ୍ଗ। ମାନେ ଆପଣମାନେ ନିହାତି ଜଣେଇବେ, କୋଉଠି ଏମିତି କୋଉ ପାହାଡ଼ରେ ଦେଖିଛନ୍ତି ଏତେ ସାରା ଲିଙ୍ଗ? ତ ମୋତେ ପୁରା ଭବ୍ୟ ଲାଗୁଛି ଏ ଜିନିଷ, ମାନେ ଅତି ଖୁସି, ମାନେ ବହୁତ ଖୁସି ଲାଗୁଛି ମୋତେ। ଆଉ ଖୁସିରେ ମଧ୍ୟ ମୁଁ କାନ୍ଦି ବି ପକେଇଛି ଆଜି। ତ ମାନେ ଏ ହେଲା ଭକ୍ତିର ଖୁସି, ମାନେ ଭକ୍ତିର କାନ୍ଦ, ଖୁସିର କାନ୍ଦ, ଠିକ ଅଛି। ତ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ଗଣିକି ଜଣେଇବେ କେତେଟା ଲିଙ୍ଗ ଅଛି, କେତେଟା ଲିଙ୍ଗ ଆମେ ଆପଣଙ୍କୁ ମାନେ ଆପଣଙ୍କ ନିକଟରେ ମୁଁ ପହଞ୍ଚେଇ ପାରିଛି କେତେଟା ଲିଙ୍ଗ, ଠିକ ଅଛି। ଚାଲନ୍ତୁ, ଏମିତି ଏଠି ଏ ଜାଗାରେ ଲାଇଟ୍ ବି ନାହିଁ ଏତେ, ଯେହେତୁ ପାହାଡ଼ ସରାଉଣ୍ଡିଂ ଆହୁରି ବହୁତ ସାରା ଲିଙ୍ଗ ଅଛି। ତ ସବୁଗୁଡ଼ାକ ଆମେ ଯଦି ଦିନ ବେଳେ ଆସିବା, କେଉଁ ଦିନ କେବେ ଦିନ ବେଳେ ଆସିଲେ ବୁଲିକି ଦେଖିପାରିବା। ଚାଲନ୍ତୁ, ଏଠି ବି ଗୋଟେ ଅଛି, ଦେଖନ୍ତୁ। ଏଟାକୁ ଆମେ ସ୍କିପ୍ କରିକି ପଳେଇଥିଲେ। ତ ଏଠି ବି ରହିଛି, ଦେଖନ୍ତୁ, ଏଠି ବି ଗୋଟେ ରହିଛି। ଦେନ୍ ଆମେ ଆଉ ଗୋଟେ ଆହୁରି ମଧ୍ୟ ସେପଟରେ ରହିଛି, ଦେଖନ୍ତୁ। ସେପଟରେ ଏଇ ଯେଉଁ ଲୋକ ଠିଆ ହେଇଛନ୍ତି, ନିଆଁ ଜଳିଲା ଟାଇପ୍ର ଯେଉଁ ଦୀପ ଜଳୁଛି, ତ ସେଠି ବି ଲକ୍ଷ୍ୟ କରନ୍ତୁ। ସବୁଆଡ଼େ ଏଠି ଲୋକମାନେ ବି ଶୋଇଛନ୍ତି। ତ ଏପଟେ ଦେଖନ୍ତୁ, ଭିଉଟା ପୁରା ମାନେ ପାହାଡ଼ର ପୁରା ଗଡ଼ାଣି ଟାଇପ୍ର ହେଇଛି। ଆଉ ତଳେ ଦୋକାନ ବଜାର ବି ଦେଖାଯାଉଛି ପୁରା, ଯେଉଁ ମାର୍କେଟରେ ଦୋକାନ ବଜାର ଖୋଲିଗଲାଣି। ତ ଲୋକମାନେ ଏଠି ଶୁଆଶୁଇ ବି କରିଛନ୍ତି ଆରାମସେ, ମାନେ ଯାହାକୁ ଥକା ହେଇଗଲାଣି ଶୋଇଛନ୍ତି, ରେଷ୍ଟ ନେଉଛନ୍ତି। ସକାଳେ ଉଠି ଭିଡ଼ରେ ଯେଉଁମାନେ ଦର୍ଶନ କରିପାରିବେନି, ଦେଖନ୍ତୁ ଭିଉଟା ଦେଖନ୍ତୁ। ତ ଏ ଦେଖନ୍ତୁ, ଏଠି ଆଉ ଗୋଟେ ଲିଙ୍ଗ ରହୁଛି। ଖାଲି ଦେଖନ୍ତୁ, ଏଠି ଗୋଟେ ଲିଙ୍ଗ ଗଲେ, ତ ପୁଣି ଗୋଟେ ଏଠି ଲିଙ୍ଗ ଦେଖନ୍ତୁ। ଏଠି ଗୋଟେ ଲିଙ୍ଗ ପୁଣି ଅଛି। ଲିଙ୍ଗ କହିଲି ବା, ଆପଣ ଗଣି ପାରିବେନି, ପ୍ରବଳ ଲିଙ୍ଗ ଏଠି ଅଛି। ତ ଆପଣମାନେ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ତ ଏତେ ସାରା ଲିଙ୍ଗ ଗୋଟେ ପାହାଡ଼ ଉପରେ କେବେ ମାନେ ଆପଣ ଦେଖିଛନ୍ତି କି? ମୋର ତ ଏଇଟା ପ୍ରଥମ ଥର ମୁଁ ଦେଖିଲି। ତ ଆପଣମାନେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ, ଆପଣମାନେ ଗୋଟେ ଜାଗାକୁ ଯାଇଥିବେ ବୁଲିବା ପାଇଁ, ତ କେତେଟା ଶିବଲିଙ୍ଗ ସେଠି ଆପଣ ଦେଖିଛନ୍ତି? ତ ଆମର ବି ସେଠି ପଞ୍ଚଲିଙ୍ଗେଶ୍ୱର ଯେଉଁ ଆମେ ଯାଆନ୍ତି, ତ ପଞ୍ଚଲିଙ୍ଗେଶ୍ୱର ଆମ ଯେହେତୁ ମୋ ଘର ହେଲା ଭଦ୍ରକ, ତ ପଞ୍ଚଲିଙ୍ଗେଶ୍ୱର ଯେଉଁ ଆମେ ଯାଆନ୍ତି, ତ ପଞ୍ଚଲିଙ୍ଗେଶ୍ୱରରେ ମଧ୍ୟ ଆମେ ପାଞ୍ଚଟି ଲିଙ୍ଗ ଆମେ ଖୋଜିକି ପାଇନଥାଉ ସେ ପାଣିରେ। ତ ଦେଖିବା ଚାଲନ୍ତୁ, ଏଇଠି ଦେଖନ୍ତୁ, ଆମେ କେତେଟା ଲିଙ୍ଗ ଦେଖିଲେ। ତ ଏ ଲିଙ୍ଗଟାକୁ ଆମେ ଦେଖିକି ଯାଇଥିଲେ। ତ ତା ନେକ୍ସଟ ପରେ ଏଇ ଗୋଟେ ମନ୍ଦିର ଅଛି, ଦେଖନ୍ତୁ, ଏଠି ବି ଗୋଟେ ଲିଙ୍ଗ, ଠିକ ଅଛି। ଏଠି ପ୍ରବଳ ମାତ୍ରା ଏଠି ଗୋଟେ ଦେଖନ୍ତୁ, ଏଠି ଗୋଟେ ମହାଦେବଙ୍କ ଶିବଙ୍କ ଲିଙ୍ଗ, ଠିକ ଅଛି। ମାନେ କହିଲି ବା ଆପଣଙ୍କୁ, ଆପଣ ବିଶ୍ୱାସ କରିପାରିବେନି। ତ ଗାଏସ୍, ଆମେ ଦେଖନ୍ତୁ ଏଇ ହନୁମାନ ଷ୍ଟାଚୁଟି କେମିତି ଲାଗୁଛି ଆଉ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ମୋତେ ତ ଖୁବ୍ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଆଉ ମୋ ଏକ୍ସାଇଟମେଣ୍ଟର ଫାଇଦା ବି ପୁରା ଉଠେଇ ନେଇଛି ମୁଁ। ମୋତେ ଲାଗୁଛି, ମୋତେ ଏମିତି ଫିଲ୍ ହେଉଛି, ମୁଁ ଆସିକି ଏଠି ବହୁତ ମାନେ ବହୁତ ଠିକ୍ କରିଛି। ଆଉ ମୋତେ ବହୁତ ହିଁ ଭଲ ଲାଗୁଛି, ମାନେ ନିଜ ଭିତରୁ ଗୋଟେ ଯେଉଁ ଫିଲ୍ ଆସେନି, ତ ବଢ଼ିଆ ଲାଗୁଛି, ବହୁତ ହିଁ ଖୁସି ଲାଗୁଛି। ତ ଖୁସିରେ ମୁଁ ଆଜି କାନ୍ଦିକି ପକେଇଥିଲି। ତ ଦେଖନ୍ତୁ ଏଇ ହନୁମାନଙ୍କୁ, ଠିକ୍ ଅଛି। ମୁଁ ଆପଣଙ୍କୁ ଭଲ ଭାବରେ ଦେଖାଉଛି ହନୁମାନଟିକୁ। ଜୟ ସିଆ ରାମଚନ୍ଦ୍ର କି ଜୟ, ଜୟ ସିଆ ରାମଚନ୍ଦ୍ର କି ଜୟ। କେତେ ବଡ଼ ହନୁମାନ ଠାକୁର ଆମର ଏଇଠି ହେଇଛନ୍ତି ଦେଖନ୍ତୁ। ଆଉ ଏ ହନୁମାନ ଠାକୁରଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ, ଠିକ୍ ଅଛି। ତ ଗାଏଜ୍, ଏଠି ମୁଁ ଗୋଟେ ନୂଆ ଜିନିଷ ଦେଖିଲି। ତ ଏ ଭାଇନାଙ୍କୁ ପଚାରିଲି, ସେ କହିଲେ ଏଇଟା ହେଲା ରାମ କନ୍ଦମୂଳ। ତ କହିଲେ କି ମାନେ ରାମ ମହାପ୍ରଭୁ ରାମଚନ୍ଦ୍ର ଏଠି ଆସିକି ତ ବଣ ଜଙ୍ଗଲରେ ଏଇ ଜିନିଷକୁ ଖାଇକି ସେ ବଞ୍ଚୁଥିଲେ, ଠିକ୍ ଅଛି। ଚାଲନ୍ତୁ, ଏଇ ଜିନିଷ ଗୋଟେ ଟେଷ୍ଟ କରିବା। ସେ 50 ଟଙ୍କା କହୁଛନ୍ତି। ଠିକ୍ है ନା, दे दीजिए।
50 రూపాయలమ్మా.
ଦେଖିବା, ଟେଷ୍ଟ କରିବା। ରାମଚନ୍ଦ୍ର କେତେ ସୌଭାଗ୍ୟ ଆମର, ଦେଖନ୍ତୁ, ରାମଚନ୍ଦ୍ର ଯୋଉ ଜିନିଷ ଖାଇଥିଲେ ସେଇ ଜିନିଷ ଆମକୁ ଖାଇବାକୁ ମିଳୁଛି। ଦେଖନ୍ତୁ,
ఇప్పుడే తినాలా, ఇంటికి వెళ్ళాక కూడా తినొచ్చా?
24 గంటల కొంచెం.
ଦେଖନ୍ତୁ କି ଷ୍ଟାଇଲରେ ସେ ଦଉଛନ୍ତି। ମୋତେ ତ ଲାଗୁଛି ଏଇଟା ଗଛର ଗୋଟେ ଗଡ଼ ଟାଇପର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ, ଠିକ୍ ଅଛି। ହଁ, ତ ତା ଉପରେ କ'ଣ ଚିନି ପକେଇ ଦେଲାଣି, ଠିକ୍ ଅଛି। ଦେଖନ୍ତୁ, ୟା ଉପରେ ଚିନି ଗୋଟେ ଟାଇପର ପକେଇକି ଦେଇଛନ୍ତି। ତ ଚାଲନ୍ତୁ ଖାଇକି, ହଁ, ଗୋଟେ ଟିକେ ଟିକେ ଟେଷ୍ଟ କରିନେବ, ଆଉ କ'ଣ ଅଛି।
ଭଲ ଲାଗୁଛି।
ଭଲ ଲାଗୁଛି?
ଭଲ ହେଇଛି।
ଦିଅ, ଇଏ କର ଭିଡ଼ିଓ।
ଟେଷ୍ଟ।
ଆମେ ଧରି କରୁନ ଭିଡ଼ିଓଟା। ସେପଟେ ଖଣ୍ଡେ ନେଇଯାଅ, ହଁ, ନେଇଯାଅ ଖଣ୍ଡେ।
ଗୋପାଳ ହେଇଗଲେ।
ଓ, ବହୁତ ସୁନ୍ଦର ଲାଗୁଛି। ମାନେ ଜିନିଷ ବିଷୟରେ କିଛି ଜାଣି ନଥାଇକି ଖାଉଛି, ବହୁତ ସୁନ୍ଦର ଲାଗୁଛି ଭାଇ, ଟେଷ୍ଟି ହେଇଛି। ପୁରା ନଡ଼ିଆ ଭଳିଆ ଟେଷ୍ଟ।
ଗୁଡ଼ ମାରିକି ଟିକେ ଖାଇବ ଟେଷ୍ଟ। ଗୁଡ଼ ମାରି ଖାଇଲେ ବହୁତ ଟେଷ୍ଟ।
ରାମଚନ୍ଦ୍ର ଯେତେବେଳେ ବନବାସ କରିଥିଲେ, ଏଇଟା ଖାଇଥିଲେ। ତାହେଲେ କ'ଣ କହିଲେ? ଏଇଟା କହିବେ କ'ଣ?
କହିଲା।
ଶୁଣୁ, ଏଇଟା ପଢ଼ିବୁ କୋଉ ବହିରେ କହନି? ବହିରେ ଲେଖା ହେଇଛି ଏଇଟା।
अच्छा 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 अच्छा, ठीक है, अच्छा।
ଗଣିତ ବହି ମାମୁଁ ତ ଟିକେ।
ଖାଇଦେବେ। ସେମାନେ ତ ପଳେଇଲେଣି ଆଉ ତାଙ୍କ ପାଇଁ ଏତିକି ଟିକେ ରଖିଦେଇଥିବ ଆଉ। ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ସୁନ୍ଦର କଣ୍ଢେଇ ବିକ୍ରି ହେଉଛି। ତ ପର ପିସ୍ ସେମାନେ 150 ଟଙ୍କା କହୁଥିଲେ, ତ ଆମେ ତାକୁ ବାର୍ଗେନିଂ କରିକି 100 ଟଙ୍କା କହିଲାବେଳକୁ ସେମାନେ 100 ଟଙ୍କାରେ ଆମକୁ ଦେଇଛନ୍ତି। ତ ଦେଖନ୍ତୁ, ଏଇ କଣ୍ଢେଇଟି ଆମେ ନେଲେ ବାଛିକି। ଏଇଟା ମୋତେ ସୁନ୍ଦର ଲାଗିଲା ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଠିକ୍ ଅଛି, ତ ଏଇ କଣ୍ଢେଇଟି କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି। ଆରେ, ତା ଟୋପି ଗଳି ପଡ଼ିଲା ରେ। ତ ଗାଇଜ୍, ଆମେ ଏବେ ବାଇକ୍ ଷ୍ଟାଣ୍ଡ ଫାଇନାଲି ବୁଲାବୁଲି ସାରି ବାଇକ୍ ଷ୍ଟାଣ୍ଡ ପାଖରେ ଆସି ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଏବେ ଯିବା ବାଇକ୍ ଷ୍ଟାଣ୍ଡରୁ ବାଇକ୍ ନେବା। ବହୁତ ଟାୟାର୍ଡ଼ ବି ଲାଗିଲାଣି। ଏଠୁ ପୁଣି ଯିବାକୁ ପଡ଼ିବ 20 କିଲୋମିଟର ଯେଉଁ ମାମୁଁଙ୍କ ରୁମ୍କୁ। ତ ମାମୁଁଙ୍କ ରୁମ୍ ପାଖରୁ ପୁଣି ଆମକୁ ଯିବାକୁ ପଡ଼ିବ ଆମ ରୁମ୍ ପାଖକୁ। ଆମେ ସେଠୁ ପୁଣି 30ରୁ 35 କିଲୋମିଟର ଡିଷ୍ଟାନ୍ସ। ମାନେ ବହୁତ ଟାୟାର୍ଡ଼ ଲାଗିଲାଣି ଆପଣ। ତାପରେ ଶୀତ ଏତେ ଜୋର ଲାଗୁଛି, ତ ଏବେ ଓଡ଼ିଶାରେ ନାହିଁ, ଆପଣମାନେ ଜାଣିପାରୁଥିବେ। ମୁଁ କିନ୍ତୁ କିଛି ଦିନ ପୂର୍ବରୁ ଘରକୁ ଯାଇଥିଲି, ତ ଏତେ ଥଣ୍ଡା ନଥିଲା ସେଠି। କିନ୍ତୁ ଏଠି ମାନେ ଯେହେତୁ ଆମେ ପୁରା ପାହାଡ଼ର ଟପ୍ ଉପରକୁ ଯାଇଥିଲୁ, ତ ଏଇଟା ବି ପାହାଡ଼କୁ ଏବେ ଯେଉଁ ବାଇକ୍ ଷ୍ଟାଣ୍ଡ ଅଛି, ପୁରା ପାହାଡ଼ର ଡାଉନକୁ ଆସିଲୁ। ତ ଏଠି ପ୍ରବଳ ଜୋରେ ଥଣ୍ଡା ଲାଗୁଛି। ମୋ ଉପରେ ଶୀତ ଉଠଉଛି ପୁରା ଏତେ ଜୋରେ, ମାନେ ବିଲିଭ୍ କରିପାରିବେନି ଆପଣ। ଆଉ ବହୁତ ଶୀତ ଲାଗୁଛି ଏଠି। ତ ମୁଁ ଭାବିଥିଲି କ'ଣ, ଆମେ ସିଟି ଉପରେ ରହୁଛୁ, ତ ସେଠି ଏତେ ଶୀତ ଲାଗୁନଥିବ, ସେଥିପାଇଁ ମୁଁ ଜ୍ୟାକେଟ୍ ଆଣିନଥିଲି। ଜାଣିଥାନ୍ତି ଏତେ ଥଣ୍ଡା ଥିଲା, ତ ନିହାତି ଭାବରେ ଜ୍ୟାକେଟ୍ ନେଇକି ଆସିଥାନ୍ତି। ଠିକ୍ ଅଛି, ଚାଲନ୍ତୁ, ଆସିଛନ୍ତି ଆଉ ଟିକେ କଷ୍ଟ, ଏତେ କଷ୍ଟ କଲେଣି, ଆଉ ଟିକେ କଷ୍ଟ କରିକି ପଳେଇବା। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା, ବହୁତ ଖୁସି ଲାଗିଲା ଆଉ ଏତେ ଏକ୍ସାଇଟମେଣ୍ଟ ଲାଗିଲା ନିଜକୁ ନିଜ ବହୁତ ମାନେ ଖୁସି ଲାଗୁଛି ବହୁତ। ଗୋଟେ ଯେତେ ଟାୟାର୍ଡ଼ ହେଲେ ବି ବହୁତ ଖୁସି ଲାଗୁଛି ମୋତେ, କାହିଁକିନା ମୋର ମାନେ ବହୁତ ସୌଭାଗ୍ୟ ଯେ ମୁଁ ଏଇ ଜାଗାକୁ ଆସିକି ଭଗବାନଙ୍କୁ ଦର୍ଶନ କରିକି ଯାଇପାରିଲି, ଯେଉଁଠି ରାମଚନ୍ଦ୍ରଙ୍କର ପାଦ ପଡ଼ିଥିଲା। ଆଉ ସେ ଜାଗାକୁ ଦର୍ଶନ କଲି, ସେଇଟା ମୋର ବହୁତ ସୌଭାଗ୍ୟର କଥା। ତ ଆପଣମାନେ କେବେ ଆସୁଛନ୍ତି ଏଇ ଜାଗାକୁ, କେବେ ଆସିକି ଏଇ ଜାଗାକୁ ବୁଲିକି ଥରେ ଯାଆନ୍ତୁ, ଦେଖନ୍ତୁ, ତାପରେ କେମିତି ଲାଗିବ ଏ ଜାଗା ଆସିକି ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଠିକ୍ ଅଛି, ବାଏ ବାଏ। ଚାଲନ୍ତୁ ଯିବା ଏବେ, ବାହାରିବା ବାଇକ୍ ନେଇକି। ଠିକ୍ ଅଛି।